ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ରଚିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବଜାର ପରିକା ରସାଳିଆ ଛେନାପୋଡ଼ ବନାଇବା। ତ ଚାଲନ୍ତୁ ପ୍ରସ୍ତୁତ କରିବା ଏବେ ଛେନାପୋଡ଼। ଛେନାପୋଡ଼ ପ୍ରସ୍ତୁତି ପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ପ୍ରଥମେ ଆମେ କ୍ଷୀରକୁ ଛିଡ଼େଇ ନେବା। ତ ଛେନା ଛିଡ଼େଇବା ପାଇଁ ମୁଁ 2 ଚାମଚ ଭିନେଗାର ସହିତ 2 ଚାମଚ ପାଣି ମିଶାଇ ଗୋଟେ ମିଶ୍ରଣ ପ୍ରସ୍ତୁତ କରିଛି ଏବଂ ତାକୁ ହିଁ ନେଇ ମୁଁ ଛେନା ଛିଡ଼େଇବି। ଦେଖନ୍ତୁ, ଏବେ ପ୍ରଥମେ ମୋର କ୍ଷୀରଟା ଫୁଟିଲା, ଜଷ୍ଟ ଥରେ ହିଁ ବଏଲ୍ ହେବା ଆରମ୍ଭ ହୋଇଛି। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି ଏବଂ ବନେଇ ରଖିଥିବା ଭିନେଗାର ପାଣିକୁ ପକାଇ ତାକୁ ଛେନାକୁ ଛିଡ଼େଇ ନେଉଛି ଭଲ ଭାବରେ। ଛେନା ମୋର ବହୁତ ବଢ଼ିଆ ସେ ଛିଡ଼ିଗଲାଣି ଏବେ ଦେଖନ୍ତୁ। ଛେନା ଛିଡ଼େଇବା ସମୟରେ ଚଟୁକୁ ସେମିତି ଧୀରେ ଧୀରେ ହିଁ ବୁଲେଇବା ଏବଂ ଗ୍ୟାସ୍କୁ ସବୁବେଳେ ବନ୍ଦ ହିଁ ରଖିବା। ଏବେ ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛେନାକୁ ମୁଁ ଛାଣି ନେଉଛି। ଏ ପାଣିଟାକୁ ଫୋପାଡ଼ିବାନି, ପାଣିକୁ ମୁଁ ରଖିବି, ସେଇଟା ପରେ ଦରକାର ହେବ। ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇଗଲାଣି ଏଇଟା। ତ ଏବେ ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଏବେ ଛେନାକୁ ଏମିତି ଚକଟିବା। ଆପଣ ଯଦି ଟିକେ ହାର୍ଡ଼ ଲାଗୁଥିବ ତାହେଲେ ଛେନା ପାଣିକୁ ଦେଇ ପୁଣି ତାକୁ ନରମ ଭାବରେ ଚକଟିବା। ଏବଂ ଏଥିରେ ମୁଁ ଏବେ ଚିନି ଦେଇ ନେଉଛି। ହାଫ୍ କପ୍ ଚିନି ନେଇଛି। ଆପଣ ଯଦି କ୍ଷୀର କ୍ୱାଣ୍ଟିଟି ବଢ଼େଇବେ ତାହେଲେ ସେଇ ହିସାବରେ ଚିନି ଦେବେ। ଏବଂ 3-4ଟି ଗୁଜୁରାତି ଗୁଣ୍ଡ ମୁଁ ତା ଦେହରେ ମିଶାଇ ଦେଉଛି। ଏବଂ 1 ଲିଟର କ୍ଷୀର ପାଇଁ ମୁଁ 2 ସ୍ପୁନ୍ ହିଁ କେବଳ ସୁଜି ନେଇଛି। ଆପଣ ଯେଉଁ ହିସାବରେ କ୍ଷୀରର ପରିମାଣ ବଢ଼େଇବେ ସେଇ ହିସାବରେ ସୁଜି ଏବଂ ଚିନିର ପରିମାଣ ବଢ଼ାଇ ପାରିବେ। ଏବେ ଏଥିରେ ମୁଁ ଗୋଟେ ପିଞ୍ଚ କେବଳ ଲୁଣ ଦେଉଛି। ଲୁଣ କୌଣସି ମିଠା ଜିନିଷରେ ପକାଇଲେ ତା'ର ସ୍ୱାଦ 2 ଗୁଣା ବଢ଼ିଯାଇଥାଏ। ଏବେ ଏଥିରେ କାଟି ରଖିଥିବା କାଜୁ କିସମିସକୁ ପକାଇ ନେଉଛି ଏବଂ ଗୋଟେ ସ୍ପୁନ୍ ମୁଁ ଘିଅ ଦେଉଛି। ଏବେ ହାତ ସାହାଯ୍ୟରେ ମୁଁ ଆକୁ ଚକଟି ନେଉଛି। ଆକୁ ପୁରା ପ୍ଲେନ୍ ଭାବରେ ଚକଟିବାନି, ଟିକେ ଖଦଖଦଡ଼ିଆ ରହିଲେ ଏଇଟା ଭଲ ବନିବ। ଦେଖନ୍ତୁ, ଏଠି ମୋର ପାଣି ଟିକେ ଦରକାର ହେଲା, ତ ମୁଁ ଛେନା ପାଣି ପୁଣି ଥରେ ମିଶାଇଲି। ତା ଟେକ୍ସଚର୍ ଏମିତି ରହିବା ଦରକାର। ଏବେ ଏହାକୁ 10 ମିନିଟ୍ ପାଇଁ ଢଙ୍କେଇ ଛାଡ଼ିଦେବା ଏବଂ ଯେଉଁଥିରେ ମୁଁ ମୋର ଛେନାପୋଡ଼ ପ୍ରସ୍ତୁତି କରିବି ତା'ର ପ୍ରିପାରେସନ୍ କରିନେଉଛି। ସେଥିପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି ଏବଂ ସେଥିରେ ମୁଁ ବଟର୍ ପେପର୍ ଦେଇ ନେଉଛି। ଏବେ ବେକ୍ କରିବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ କିଛି ଲୁଣ ଦେଇ ଦେଉଛି। ଲୁଣ ଦେଇ ତା ଉପରେ ଏମିତିକା ଗୋଟେ ଷ୍ଟାଣ୍ଡ ଆପଣ ଦେଇଦେବେ ଏବଂ ଏବେ ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ଆମର ସୁଜି ପୁରା ଫୁଲି ଠିକ୍ସେ ସେଟ୍ ହେଇଗଲାଣି। ଏବେ ମୁଁ ତାକୁ ମୋର ସେ କେକ୍ ଟିନ୍କୁ ଦେଇଦେଉଛି। ଆପଣ ଏମିତିକା ଜାକି ଜାକି ହିଁ ଦେବେ, ଯେମିତି ଏୟାର ରହିବନି ତା ଭିତରେ। ଏବେ ବେକ୍ ହେବା ପାଇଁ ବସେଇଦେବା। ଏଇଟା ପ୍ରାୟ ମୋର 45 ମିନିଟ୍ସ ଲାଗିଛି ହେବା ପାଇଁ। ଆପଣ ସେଥିପାଇଁ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଛେନାପୋଡ଼ ତ ପ୍ରସ୍ତୁତ ହେଇଗଲା, କିନ୍ତୁ ଆମେ ଟିକେ ରସାଳିଆ ଛେନାପୋଡ଼ ବନେଇବା। ତ ସେଥିପାଇଁ ମୁଁ ଚିନି ଶିରା ପ୍ରସ୍ତୁତ କରୁଛି। ମୁଁ ଦେଖନ୍ତୁ ଚିନି ନେଇଛି ଅଧା କପ୍ ଏବଂ ତାକୁ ମୁଁ କାରାମାଲାଇଜ୍ କରିନେଉଛି। କାରାମାଲାଇଜ୍ ସେଥିପାଇଁ କରୁଛି, ତା'ର କଲର୍ଟା ଟିକେ ଡିଫରେଣ୍ଟ ଆସିବ ସେଥିପାଇଁ। ଆପଣ ନର୍ମାଲ୍ ମଧ୍ୟ କେବଳ ଚିନି ଶିରା କରି ଢାଳି ପାରିବେ ତା ଉପରେ। ଦେଖନ୍ତୁ, ଏଇଟା ପୁରା ବ୍ରାଉନ୍ ହେଇଗଲାଣି। ଏବେ ମୁଁ ସେଥିରେ ପାଣି ମିଶାଉଛି। ପାଣି ମିଶାଇ ତାକୁ ପୁଣି ପୁରା ଅଠାଳିଆ ହେବା ପାଇଁ ଛାଡ଼ି ଦେଉଛି। ଏବେ ଛେନାପୋଡ଼ଟିକୁ ବାହାର କରିନେଉଛି। ଶିରାରେ ଏବେ ପୁଣି ମୁଁ 3-4ଟି ଗୁଜୁରାତିର ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି, ପୁରା ଥିକନେସ୍ ଆସିଗଲାଣି ୟାର। ଏମିତି ଟିକେ ଅଠାଳିଆ ହେବା ଯେମିତି ଜାଣିବେ ଆପଣ ହେଇଗଲାଣି। ମୁଁ ଦେଖନ୍ତୁ ଗୋଟେ ଗୋଲ ସେପ୍ର ବାଉଲ୍ ଭିତରେ ହିଁ ଛେନାପୋଡ଼ଟିକୁ ରଖିଛି।
ଏବଂ ଶିରାକୁ ଢାଳୁଛି। ଦେଲେ ଶିରାଟା ଠିକ୍ ଭାବରେ ଛେନାପୋଡ଼ ଦେହରେ ସକ୍ କରିବ। ଶିରା ମଧ୍ୟରେ 5ରୁ 7 ମିନିଟ୍ ରହିଲା ପରେ ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ପୁରା ବଜାର ପରିକା କେତେ ସୁନ୍ଦର ପୁରା ତିଆରି ହେଇଛି, ପୁରା ରସ ଭର୍ତ୍ତି ହେଇ ରହିଛି ତା ଭିତରେ। ତ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ କରି ଦେଖୁଥାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thanks for watching and see you again in my next video. ଆପଣ ଏ ରେସିପିଟିକୁ ଘରେ ବନାନ୍ତୁ ଏବଂ ଘର ଲୋକଙ୍କୁ ନିଶ୍ଚୟ ଭାବରେ ଖୁଆନ୍ତୁ।